ପିଲାମାନେ, ଆପଣଙ୍କର ସିଲାବସ୍ରେ ରହିଛି ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡ, ୟୁନିଟ୍ 4ର sub unit 2, element and compound। ଠିକ୍ ଅଛି। ଏଲିମେଣ୍ଟ କହିଲେ କ'ଣ ନା ଆପଣ ଯାହାକୁ ମୌଳିକ ବୋଲି କୁହନ୍ତି, ଆଉ କମ୍ପାଉଣ୍ଡ କହିଲେ ଆପଣ ଯୌଗିକ ବୋଲି କୁହନ୍ତି। ଠିକ୍ ଅଛି। ତ ମୌଳିକ କହିଲେ କ'ଣ ନା ଯେଉଁଥିରେ କେବଳ ଗୋଟିଏ ଟାଇପ୍ର ହିଁ ଆପଣଙ୍କର ପରମାଣୁ ଥାଏ। ଠିକ୍ ଅଛି। It contain only one kind of atom. Example ଦେଖ, ଯଦି ମୁଁ ଅକ୍ସିଜେନ୍ କହିବି, ଏଥିରେ କେବଳ ଅକ୍ସିଜେନ୍ ହିଁ ଅଛି ନା, ସେଥିରେ ଆଉ କିଛି ମିଶିଛି କି ନାଇଁ। ହିଲିୟମ୍ କହିବି, ହିଲିୟମ୍ରେ କେବଳ ହିଲିୟମ୍ ହିଁ ଅଛି ନା, ତା ଛଡ଼ା ଆଉ କିଛି ଅଛି କି ନାହିଁ ନା। ତ ଯେଉଁଥିରେ କେବଳ ଗୋଟିଏ ଟାଇପ୍ର ହିଁ ଆପଣଙ୍କର ଏଟମ୍ ଥାନ୍ତି ନା, ତାକୁ ଆମେ କହିବା ଏଲିମେଣ୍ଟ। ତାହେଲେ କମ୍ପାଉଣ୍ଡ କାହାକୁ କହିବା? It contains two or more kind of atom. ଯେଉଁଥିରେ ଏକ ବା ଏକାଧିକ ପରମାଣୁ ଥାନ୍ତି, ତାକୁ ଆମେ କହିବା ଆପଣଙ୍କର କମ୍ପାଉଣ୍ଡ ବୋଲି କହିବା। ଏକ୍ଜାମ୍ପଲ୍ ଦେଖ, ୱାଟର, H2O ନା, H2O ତ ହାଇଡ୍ରୋଜେନ୍ ବି ଅଛି ଆଉ ଅକ୍ସିଜେନ୍ ବି ଅଛି। ଯେହେତୁ ଏକରୁ ଅଧିକ ଆପଣଙ୍କର ଏଲିମେଣ୍ଟ ମିଶିଛନ୍ତି, ତାକୁ ଆମେ କମ୍ପାଉଣ୍ଡ ବୋଲି କହିବା। ଠିକ୍ ଅଛି ନା? କିଛି ଅସୁବିଧା ନାହିଁ ରେ, କିଛି ପ୍ରୋବ୍ଲେମ୍ ନାହିଁ। କିଛି ପିଲାମାନେ, ଆପଣଙ୍କୁ କମ୍ପାଉଣ୍ଡର ନାଁ ଗୁଡ଼ା କହୁଛି, ଦେଖନ୍ତୁ। Alcohol, C2H6O, carbon ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ବି ଅଛି। Acetic acid, C2H4O2, carbon ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। Sulphuric acid, H2SO4। Ammonia, NH3। Methane, CH4। Nitrous oxide, N2O। Salt, NaCl। Easy ଅଛି ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ ନା ଆପଣଙ୍କର? ଆଉ ଆପଣଙ୍କର ଏଲିମେଣ୍ଟ ଯଦି ମୁଁ ଆପଣଙ୍କୁ କହିବି, ହାଇଡ୍ରୋଜେନ୍ ହେଇପାରେ, ବୋରନ୍ ହେଇପାରେ, carbon, silicon, sodium, lead, potassium, ସବୁକିଛି ଆପଣଙ୍କର। ଠିକ୍ ଅଛି। ସୋ ଆଶା କରିବି ଆପଣ ଏଲିମେଣ୍ଟ କ'ଣ ଆଉ କମ୍ପାଉଣ୍ଡ କ'ଣ ବୁଝିଗଲେ, କିଛି ଅସୁବିଧା ଆପଣଙ୍କର ପ୍ରାୟ ନଥିବ। ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଆହୁରି ନୋଟ୍ ସେୟାର କରିଦେବି। Thank you. Jay Jagannath.